ଜୟ ହିନ୍ଦ ଫ୍ରେଣ୍ଡସ୍। ରୁଷିଆର SU-57 fighter ଜେଟ୍କୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକି ଆମ ଭାରତର ଏମ୍ଆର୍ଏଫ୍ ଡିଲ୍ରେ SU-57 fighter jet ବାଜି ମାରି ନେବାର ସମ୍ପୂର୍ଣ୍ଣ ଚାନ୍ସ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ସାରା ଦୁନିଆରେ କେବଳ ତିନିଟି ଦେଶ ରହିଛନ୍ତି ଯେଉଁମାନଙ୍କ ନିକଟରେ fifth generation stealth fighter jet ରହିଛି। ଏହି ତିନିଟି ଦେଶ ହେଲେ ଆମେରିକା, ଚାଇନା ଏବଂ ରୁଷିଆ। ଏହି ସମୟରେ ଆମେରିକା ନିକଟରେ F-22 Raptor ଏବଂ F-35 ଭଳି ଦୁଇଟି ଷ୍ଟେଲ୍ଥ ଫାଇଟର ଜେଟ୍ ସର୍ଭିସରେ ରହିଛି। ରୁଷିଆ ନିକଟରେ SU-57 stealth fighter jet ରହିଥିବା ବେଳେ ଚାଇନା ନିକଟରେ J-20 ନାମକ ଷ୍ଟେଲ୍ଥ ଫାଇଟର ଜେଟ୍ ସେବାରେ ରହିଛି। କିନ୍ତୁ ଏହି ତିନିଟି ଦେଶ ମଧ୍ୟରୁ ଆମେରିକା ହିଁ ଏମିତି ଦେଶ ଅଟେ, ଯାହା ନିକଟରେ ପ୍ରପର ଷ୍ଟେଲ୍ଥ ଫାଇଟର ଜେଟ୍ ରହିଛି। ରୁଷ ନିକଟରେ ଥିବା SU-57 ଏବଂ ଚାଇନା ନିକଟରେ ଥିବା J-20 proper stealth fighter jet ନୁହେଁ, କାରଣ ଏହି ଦୁଇଟି ଯାକ ଫାଇଟର ଜେଟ୍ରେ ଲାଗିଥିବା ଇଞ୍ଜିନ୍ ବେଶୀ ହିଟ୍ ହୋଇଥାଏ। ଫଳରେ ଏହି ଫାଇଟର ଜେଟ୍କୁ ହିଟ୍ ସିକିଂ ମିସାଇଲ ସାହାଯ୍ୟରେ ନଷ୍ଟ କରାଯାଇପାରେ। ଏହାଛଡ଼ା ଏହି ଦୁଇଟି ଯାକ ଫାଇଟର ଜେଟ୍ର କୋନ୍ ଭାରି ଲମ୍ବ ଅଟେ, ତେଣୁ ରାଡାର ଦ୍ୱାରା ଅତି ସହଜରେ ଧରା ପଡ଼ିପାରେ। ଏହା ବ୍ୟତୀତ ଆମ ଭାରତ ଏବଂ ରୁଷର ମିଳିତ ଉଦ୍ୟମରେ SU-57 fighter jet ତିଆରି କରିବା ପାଇଁ ପ୍ଲାନିଂ କରାଯାଇଥିଲା। ଏହି ପ୍ରୋଜେକ୍ଟର ନାମ ରଖାଯାଇଥିଲା ଏଫଜିଏଫଏ ବା ଫିଫ୍ଥ ଜେନେରେସନ ଫାଇଟର ଏୟାରକ୍ରାଫ୍ଟ। କିନ୍ତୁ ଆମ ଭାରତ 2018ରେ ଏହି ପ୍ରୋଜେକ୍ଟରୁ ନିଜେ ବାହାରି ଯାଇଥିଲା। ଏହାପରେ ଭାରତ ସ୍ୱଦେଶୀ ରୂପେ ଫିଫ୍ଥ ଜେନେରେସନ ପ୍ରୋଜେକ୍ଟ ଏମ୍କା ଉପରେ କାମ ଆରମ୍ଭ କରିଥିଲା। ଏହାପରେ ରୁଷିଆ ନିଜେ SU-57 fighter ଜେଟ୍କୁ ନିର୍ମାଣ କରିଥିଲା। ସେହି ସମୟରୁ ରୁଷ ଲାଗି ପଡ଼ିଛି, ଯେକୌଣସି ପ୍ରକାରେ ମଧ୍ୟ SU-57କୁ ଭାରତକୁ ବିକ୍ରି କରାଯାଉ। ନିକଟରେ ଦୁବାଇରେ ଏକ ଏୟାର ଶୋର ଆୟୋଜନ ହୋଇଥିଲା। ଏହି ଏୟାର ଶୋରେ ସାରା ଦୁନିଆର ଅନେକ ଦେଶ ନିଜ ନିଜର ଫାଇଟର ଜେଟ୍, ହେଲିକପ୍ଟର ଏବଂ ଡ୍ରୋନ୍ ଆଦି ଏହି ପ୍ରଦର୍ଶନୀରେ ଶୋ କରିଥିଲେ। ଏହି ପ୍ରଦର୍ଶନୀରେ ରୁଷର ରୋଷ୍ଟେକ୍ କମ୍ପାନୀ ମଧ୍ୟ ଭାଗ ନେଇଥିଲା, ଯାହାକି ରୁଷର one of the biggest weapon export company ଅଟେ। ଏହି କମ୍ପାନୀର ସିଇଓ ଏମିତି ଏକ ବୟାନ ଦେଇଥିଲେ, ଯାହାକି ଚାଇନା ଏବଂ ପାକିସ୍ତାନର ମୁଣ୍ଡ ଘୁରି ଯାଇଛି। ରୋଷ୍ଟେକ୍ କମ୍ପାନୀର ସିଇଓ କହିଥିଲେ, ୟୁଏଇ ଏବଂ ଭାରତରେ SU-57 fighter ଜେଟ୍ର ନିର୍ମାଣ କରାଯିବ। UAE SU-57 fighter jet କିଣିବାକୁ ଆଗ୍ରହୀ ରହିଥିବା ବେଳେ ଆମ ଭାରତରୁ କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ। SU-57କୁ ନିର୍ମାଣ କରୁଥିବା କମ୍ପାନୀର କହିବା ମୁତାବକ, ଭାରତ ମଧ୍ୟ SU-57କୁ କିଣିବା ପାଇଁ ନିଜର ଇଣ୍ଟରେଷ୍ଟ ଦେଖାଇଛି। ଯଦି ଆମ ଭାରତ SU-57କୁ କିଣିବ, ତେବେ ଏହାର ଅନେକ କମ୍ପୋନେଣ୍ଟକୁ ଆମ ଭାରତରେ ହିଁ ତିଆରି କରାଯିବ। ଏହାଛଡ଼ା ଆମ ଭାରତର ଏମ୍ଆର୍ଏଫ୍ ଟେଣ୍ଡରରେ ରୁଷ SU-57କୁ ଅଫର କରିପାରେ, କାରଣ ରୁଷର MiG-35 ଏବଂ SU-35କୁ ଅଲରେଡି ଆମ ଭାରତ ରିଜେକ୍ଟ କରିସାରିଛି। ତେଣୁ ଏଭଳି ସ୍ଥିତିରେ ରୁଷ ଏମ୍ଆର୍ଏଫ୍ ଡିଲ୍ରେ SU-57କୁ ମଇଦାନରେ ଓହ୍ଲେଇ ଦେବ, ତେବେ ଆମ ଭାରତ ଦ୍ୱାରା SU-57 fighter ଜେଟ୍କୁ କିଣିବା ଚାନ୍ସ 50-50 ରହିଛି। ମୋ ମତରେ କେବଳ ଗୋଟିଏ ଦେଶରୁ ଅନେକ ଭେରିଏଣ୍ଟର ଫାଇଟର ଜେଟ୍କୁ କିଣିବା ଠିକ୍ ହେବ ନାହିଁ। ରୁଷର ଅଲରେଡି ଅନେକ ଫାଇଟର ଜେଟ୍ ଆମ ଭାରତର ସେବାରେ ରହିଛି। ଏହାଛଡ଼ା କେବଳ ଗୋଟିଏ ଦେଶ ଉପରେ ଫାଇଟର ଜେଟ୍ ପାଇଁ ନିର୍ଭର ହେବା ଠିକ୍ ହେବ ନାହିଁ। ତେଣୁ ଆତ୍ମନିର୍ଭର ହେବା ସବୁଠାରୁ ସର୍ବୋତ୍ତମ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏମ୍ଆର୍ଏଫ୍ ଡିଲ୍ରେ ରୁଷରେ ତିଆରି ହୋଇଥିବା SU-57 fighter ଜେଟ୍କୁ କିଣିବା ଉଚିତ କି ଫ୍ରାନ୍ସରେ ତିଆରି ହୋଇଥିବା ରାଫାଲ ଫାଇଟର ଜେଟ୍କୁ କିଣିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.